ରାକେଶ, କ'ଣ ତଦନ୍ତରୁ ମିଳିଲା ଏବଂ ପ୍ରମାଣ ସବୁ କ'ଣ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ, ସେ ସବୁ ନିଶ୍ଚିତ ଭାବରେ ଏ ଚାର୍ଜସିଟ୍ରେ ରହିଥିବ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜଣାପଡ଼ିପାରେ। ଯେତେବେଳେ ଚାର୍ଜସିଟ୍ ଆପଣଙ୍କ ହାତକୁ ବି ଆସିବ, ଆପଣ ଆମ ସମସ୍ତଙ୍କୁ ଜଣାଇବେ। କିନ୍ତୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଅଭିଯୁକ୍ତମାନଙ୍କୁ ଏ ଚାର୍ଜସିଟ୍ କେତେ ଉପଯୋଗୀ ହେବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି, ଆମକୁ ଟିକେ ସୂଚନା ଦିଅନ୍ତୁ ଯେ କେଉଁଭଳି ପ୍ରକ୍ରିୟାରେ ଏ ପୁରା ତଦନ୍ତ ଚାଲିଥିଲା ଏବଂ କ'ଣ କ'ଣ ସବୁ ପ୍ରମାଣ ଯୋଗାଡ଼ କରାଗଲା ଏବଂ କ୍ରାଇମବ୍ରାଞ୍ଚ କେଉଁ ସ୍ତରରେ ତଦନ୍ତ କରିଥିଲା।
ଦେଖନ୍ତୁ ସୁପ୍ରିୟା, ଯଦି ଘଟଣାକ୍ରମ ଆରମ୍ଭରୁ କରିବା ତାହେଲେ ଜୁନ୍ 15 ତାରିଖର ଘଟଣା ଘଟିଲା। ଶୁକ୍ରବାର ଥିଲା। ସନ୍ଧ୍ୟା ସମୟରେ ଯୁବତୀ ଏବଂ ତାଙ୍କର ପ୍ରେମିକ ବା ପୁରୁଷ ବନ୍ଧୁ ସେ ଯାଇଥିଲେ ସି ବିଚ୍କୁ। ସମୁଦ୍ରକୂଳ ଗୋପାଳପୁର ବେଳାଭୂମିରେ ସେମାନେ ସମୟ ବିତାଉଥିଲେ। ସେହି ସମୟରେ 4 ଜଣ ନାବାଳକ ଏବଂ 6 ଜଣ ସାବାଳକ ସେମାନେ ଆସିଥିଲେ ଘଟଣାସ୍ଥଳକୁ। ଯାହା ଅଭିଯୋଗ ହୋଇଥିଲା ଯେ ସେମାନେ ଆସିକି ପାଖାପାଖି ସନ୍ଧ୍ୟା 7:30 8ଟା ସମୟରୁ ନେଇକି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରିକି ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ତାଙ୍କର ଯିଏ ପୁରୁଷ ବନ୍ଧୁ ଥିଲେ ତାଙ୍କର ହାତ ଗୋଡ଼ ବାନ୍ଧି ତାଙ୍କ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ଗୋଟେ ସ୍ପର୍ଶକାତର ଘଟଣା। ଘଟଣା ତ ପ୍ରଥମେ ପୁଲିସ ପାଖକୁ ଯାଇନଥିଲା, ପୁଲିସ ଜାଣିପାରିନଥିଲା। ଥାନାଠୁ ବେଶୀ ନୁହେଁ, ମାତ୍ର 700ରୁ 800 ମିଟର ଦୂରରେ ଘଟଣା ଘଟୁଥିଲା ସମୁଦ୍ର କୂଳରେ, କିନ୍ତୁ କେହି କିଛି ଜାଣିପାରୁନଥିଲେ। ନିଛାଟିଆ ସମୟ ଏବଂ ନିଛାଟିଆ ସ୍ଥାନ ଥିଲା, ସନ୍ଧ୍ୟା ସମୟ, ସେଠି କେହି ଉପସ୍ଥିତ ନଥିଲେ ବୋଧହୁଏ, ସେଇଥିପାଇଁ କେହି କିଛି ଜାଣିପାରିନଥିଲେ। ପରେ ପୁଲିସ ପାଖକୁ ଖବର ଆସିଲା। ପୁଲିସ ରାତି 10ଟା ବେଳକୁ ରିପୋର୍ଟ ଦେଖିଲା ବା ରିପୋର୍ଟ ପାଇଲା ଏବଂ ତା ପରଠୁ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା, ତୁରନ୍ତ 48 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ପୁଲିସ ଠାବ କଲା, ସମସ୍ତଙ୍କୁ ଗିରଫ କରାଗଲା। କିନ୍ତୁ ସେତେବେଳକୁ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଯାଇସାରିଥିଲା। ଯେହେତୁ ବଡ଼ ମାମଲା, ଗଣଦୁଷ୍କର୍ମର ଘଟଣା ଏବଂ ଗୋଟିଏ ସି ବିଚ୍ରେ ହେଇଛି ବା ଗୋଟିଏ ଟୁରିଜିମ୍ ପ୍ଲେସ୍ରେ ହେଇଛି, ଗୋଟେ ପର୍ଯ୍ୟଟନ ସ୍ଥଳୀରେ ହେଇଛି, ତେଣୁ ଏହାକୁ ଅଧିକ କିଛି ରାଜନୀତିକରଣ ହେବା ପୂର୍ବରୁ, ଅଧିକ କିଛି ଏହାକୁ ନେଇକି ବିରୋଧୀ କ୍ରିୟାଶୀଳ ହେବା ପୂର୍ବରୁ ସରକାର ଏହାକୁ ଗୁରୁତ୍ୱର ସହିତ ନେଇଥିଲେ। ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଗଲା। ଡିଜି ତୁରନ୍ତ ଏହାକୁ କ୍ରାଇମବ୍ରାଞ୍ଚକୁ ମାମଲା ଦେଇଥିଲେ ଏବଂ ତା ପରଠୁ କ୍ରାଇମବ୍ରାଞ୍ଚରେ ଯିଏ ସିଏଡବ୍ଲ୍ୟୁର ଯିଏ ଅଛନ୍ତି ଆଇଜି ଏସ୍ ସାଇନି, ତାଙ୍କ ନେତୃତ୍ୱରେ ମାମଲାର ତଦନ୍ତ ଆଗକୁ ବଢ଼ିଥିଲା। ଏସ୍ ସାଇନିଙ୍କ ଟିମ୍ ଏଇଠି ବ୍ରହ୍ମପୁରରେ, ଗୋପାଳପୁରରେ ପଡ଼ି ରହିଥିଲା। ଦୀର୍ଘ ଦିନ ଧରିକି ସେମାନେ ତଦନ୍ତ କରୁଥିଲେ। କ୍ରାଇମ୍ ସ୍ପଟରେ ଛାନଭିନ ହେଇଥିଲା ଏବଂ ଖାସ କରି ଯଦି ଦେଖିବେ, ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନେ କଣ୍ଡୋମ ବ୍ୟବହାର କରିଥିଲେ ବା ପ୍ରୋଟେକ୍ସନ୍ ବ୍ୟବହାର କରିଥିଲେ। ସୁରକ୍ଷିତ ଯୌନ ସମ୍ପର୍କ ରଖିବା ପାଇଁ ସେମାନେ ଚେଷ୍ଟା କରିଥିଲେ, କାରଣ ତା ଭିତରେ ପ୍ରମାଣ ତାଙ୍କୁ ମିଳିପାରିନଥାନ୍ତା। ପୁଲିସକୁ ସେ ତଥ୍ୟ ମଧ୍ୟ ମିଳିଥିଲା। ଯେଉଁ ସିସିଟିଭି ସେ ଅଞ୍ଚଳରେ ଲାଗିଛି, ଗୋଟିଏ ପ୍ରତିଷ୍ଠିତ ହୋଟେଲର ଗୋଟିଏ ସିସିଟିଭିରେ ମଧ୍ୟ ସେମାନେ ସେଇ ଅଞ୍ଚଳରେ ବୁଲାବୁଲି କରୁଥିବାର ଅଭିଯୁକ୍ତମାନେ, ସେ ମଧ୍ୟ ପ୍ରମାଣ ମିଳିଥିଲା ପୁଲିସକୁ ଏବଂ ତାକୁ ଆଧାର କରିକି ଅଭିଯୁକ୍ତମାନଙ୍କୁ ପୁଲିସ ଧରିଥିଲା ବା କ୍ରାଇମବ୍ରାଞ୍ଚ ଧରିଥିଲା। ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ସହିତ ସେ ଅଭିଯୁକ୍ତମାନଙ୍କୁ ନେଇ ଟିଆଇ ପ୍ୟାରେଡ୍ କରାଯାଇଥିଲା। ଟିଆଇ ପ୍ୟାରେଡ୍ରେ ପୀଡ଼ିତା ସେଇ ଯେଉଁ ଅଭିଯୁକ୍ତମାନେ ଥିଲେ ସେମାନଙ୍କୁ ଚିହ୍ନିଥିଲେ। ତାପରେ ସେମାନଙ୍କୁ, ଯେଉଁ 4 ଜଣ ନାବାଳକ ଥିଲେ, ସେମାନଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ହାଜର କରାଯାଇ ସେମାନଙ୍କୁ ସୁଧାର ଗୃହ, ବାଳ ସୁଧାର ଗୃହରେ ପଠାଯାଇଛି, ରଖାଯାଇଛି ସେଠି। ଏବଂ ଯେଉଁ 4 6 ଜଣ ଥିଲେ, ସାବାଳକ ଥିଲେ, ଯେଉଁ ଅଭିଯୁକ୍ତମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର କୋର୍ଟରେ, ବ୍ରହ୍ମପୁର ଜେଲରେ ରଖାଯାଇଛି। ଏବଂ ଖାସ କରି ଯଦି ଆପଣ ଦେଖିବେ ତାହେଲେ ଗୋଟେ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣା ହେଇଥିବାରୁ ଏହା ଉପରେ କେବଳ ଗୋପାଳପୁର ବା ବ୍ରହ୍ମପୁର ବା ଗଞ୍ଜାମର ନଜର ନଥିଲା, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଥିଲା, ଦେଶରେ ଖବର ମଧ୍ୟ ହେଇଥିଲା, ନ୍ୟାସନାଲ ନ୍ୟୁଜ୍ ହେଇଥିଲା।
ଯେତେବେଳେ ଏ ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି ରାକେଶ, ତ ନିଶ୍ଚିତ ଭାବରେ ବଡ଼ ଚର୍ଚ୍ଚା ଆଲୋଚନା ଆଗରେ ବି ହେଉଛି ଯେ ପ୍ରକୃତରେ ଏ ଚାର୍ଜସିଟ୍ରେ କ'ଣ ରହିଥିବ, ମୁଖ୍ୟ ବିନ୍ଦୁ ଏଥିରେ ସବୁ କ'ଣ ଥାଇପାରେ ଯାହା ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣିତ କରିବା ପାଇଁ ସକ୍ଷମ ହୋଇପାରିବ।
ଦୃଷ୍ଟିଭଙ୍ଗୀ